ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଆଜି ହେଉଛି ଗୁରୁବାର। ଗୁରୁବାର ସକାଳ ହେଲାଣି, ଟାଇମ୍ 11:30। ତ ଆପଣମାନେ ଭାବୁଥିବେ ସବୁବେଳେ ଏ ଟାଇମ୍ରେ ହିଁ welcome କରିଥାଉଛି। ତ ସକାଳୁ ଆଉ ହେଇପାରିଲାନି ଆଜି। ଆଜି ଟିକେ କାମ ଥିଲା ବହୁତ, ଆଉ ତ ସେଇଥିପାଇଁ ଆଉ ରେକର୍ଡ କରିପାରିଲିନି ମର୍ଣ୍ଣିଂଟା। କିନ୍ତୁ ଆଜି କ'ଣ ପାଇଁ କହିଲେ, ଆଜି ଓଡ଼ିଶାରୁ ବହୁତ କିଛି ଜିନିଷ ଆସିଛି, ତ ସେଇଥିରେ ଟିକେ ବିଜି ଥିଲି। ବହୁତ ଜିନିଷ ମାନେ ଖାଇବା ଜିନିଷ ହିଁ ସବୁ ଆସିଛି। ଆଉ ମୁଁ ତ କହିଥିଲି ମୋର ଗଞ୍ଜାମ ଡିଷ୍ଟ୍ରିକ୍ଟ, ତ ଗଞ୍ଜାମ ଜିଲ୍ଲାର ମାନେ କ'ଣ କ'ଣ ଥିବ ଆପଣମାନେ ଇମାଜିନ୍ କରିପାରୁଥିବେ। ତ ମାନେ ଶ୍ୱଶୁର ପଠେଇଛନ୍ତି ତାହା, ମାନେ କାହିଁକି ତାଙ୍କର ଅଫିସର ଜଣେ କଲିଗ ଯାଇଥିଲେ, ତ ସେ ଆସିଲେ ସେ ତାଙ୍କ ହାତରେ ଅଳ୍ପ କିଛି ପଠେଇଛନ୍ତି। ଏଇ ନିଜେ ଯାଇକି ଆଣିବାଟା ଅଲଗା, କିନ୍ତୁ ଜଣଙ୍କ ହାତରେ ପଠେଇବାଟା ବି ବହୁତ ଅଲଗା। ଯାହା ହଉ, ଅଳ୍ପ କିଛି ଖାଇବା, ଆମ ସମସ୍ତଙ୍କର ଫେଭରେଟ୍ ଜିନିଷ କିଛି କିଛି ଆସିଛି, ପଠେଇଛନ୍ତି। ତ ସେଇଥିରେ ଟିକେ ଅଛି, ଆପଣମାନଙ୍କ ସହିତ ସିଓର ସେୟାର କରିବି ଆଗକୁ। କିନ୍ତୁ ବର୍ତ୍ତମାନ ରୋଷେଇବାସ ସବୁ ସରିଯାଉ ଟିକେ। ରୋଷେଇବାସ ମାନେ ଭାତ ହେଲା, ମୁଗ ଡାଲି ହେଲା। ମୁଗ ଡାଲି ଆଜି ଗୁରୁବାର ଯେହେତୁ ବିନା ପିଆଜ ରସୁଣରେ ହିଁ ରୋଷେଇ। ତ ମୁଗ ଡାଲି ହେଲା, ଯୋଉଟାକି ଶାଶୁ ଭାଜିକିରି ମୁଗକୁ ଭାଜିକିରି ପଠେଇଥିଲେ, ତାକୁ ମୁଗ ଜାଇ କରିକି ପଠେଇଥିଲେ। ତ ସେଇଟା ମୁଗ ଡାଲି ହେଲା। ଆଜି ଛୋଲେକୁ ସିଝେଇ ରଖିଛି, ତାକୁ ଶ୍ରେୟାର ଫେଭରେଟ୍ ବହୁତ। ଛୋଲେକୁ ସିଝେଇ ରଖିଛି, ତ ତାକୁ ବିନା ପିଆଜ ରସୁଣରେ କରିଦେବି ବାସ୍। ତ କହିଲି ନାଇଁ, ଚାଲୁଛୁ ବ୍ଲଗ, ମାନେ ଆଜିର ବ୍ଲଗଟା ଗୋଟେ ଟିକେ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ତ ବେଶୀ ହେଇଯାଉଛି ନା, ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ବହୁତ ଗରମ ହେଉଛି, ବହୁତ ଖରା ହେଉଛି। ଗୋଆର ଶୀତ ଗଲା, ମାନେ ଖରା ଷ୍ଟାର୍ଟ ହେଇଗଲା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଆଉ ତ କିଛି କାମ ନାହିଁ। ରୋଷେଇ ସରିଲା ପରେ ଟିକେ ଖରାବେଳେ ଟିକେ ଟାଇମ୍ ମିଳେ, କାହିଁକି ହଜବେଣ୍ଡଙ୍କର ଏବେ ମାନେ ସିଫ୍ଟ ଚେଞ୍ଜ ଏ ୱିକ୍ଟା। ସେ ଦିନ 2ଟା ବେଳେ ଯାଆନ୍ତି, ରାତି 12ଟା ବେଳେ ଆସନ୍ତି। ତ ଏ ୱିକ୍ଟା ସିଫ୍ଟ ଚେଞ୍ଜ, ମର୍ଣ୍ଣିଂ ସିଫ୍ଟ ନାହିଁ। ତ ସେ ଅନୁସାରେ ଯିବେ ଖାଇକି, ଟାଇମ୍ ହେଲାଣି, ରୋଷେଇ ସରିଲେ ସେ ଖାଇକି 2ଟା ବେଳେ ଯାଆନ୍ତି ଭାରି। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଛୋଲେ କରିବା ପାଇଁ ମୁଁ ଏଠି ଛୋଲେକୁ ଲୁଣ ପକାଇ ସିଝେଇ ରଖିଦେଇଛି। ଆଉ କଞ୍ଚା ଲଙ୍କା, ଅଦା ଜିରା ଛେଚା ନେଇଛି, ଆଉ ଗୋଟେ ବଡ଼ ଟମାଟର ପେଷ୍ଟ ନେଇଛି। ଆଉ କିଛି ନେଇନି, ଶୁଖିଲା ମସଲା ଆଉ କିଛି ନେଇନି। କମ୍ ମସଲାରେ ହିଁ ମୁଁ କରୁଛି ଆଜି ଏଇଟା। ଦେଖନ୍ତୁ, ସେପଟେ କଡ଼େଇ ଗରମ ହେଇ ଆସିଲା। କଡ଼େଇ ଗରମ ହେଲା ପରେ ମୁଁ ଅଳ୍ପ ତେଲ ଦେଇଦେଲି ସେଥିରେ। ଆଉ ତେଲଟା ଟିକେ ଗରମ ହେଇ ଆସିଲା ପରେ କଞ୍ଚା ଲଙ୍କାକୁ ଅଳ୍ପ ଟିକେ ଭାଜିଦେବି, କାରଣ କଞ୍ଚା ଲଙ୍କାଟା ତା'ର ଗୋଟେ ଅଲଗା ସ୍ମେଲ୍ ଥାଏ। ଆଉ ଭାଜି ହେଇ ଆସିଲା ପରେ ଅଦା ଜିରା ପେଷ୍ଟକୁ ମୁଁ ସେଥିରେ ପକାଇ ଅଳ୍ପ ସମୟ ପାଇଁ ଭାଜିଦେବି। ମୁଁ ମାନେ ଲୋ ଫ୍ଲେମ୍ରେ ହିଁ କରୁଛି ଏଇଟା। ଅଦା ଜିରା ପେଷ୍ଟ ଭାଜି ହେଇସାରିଲା, ମସଲାଟା ଟିକେ ଭାଜି ହେଲା ପରେ ଗୋଟେ ଟମାଟୋ ପେଷ୍ଟ ଯେଉଁ ରଖିଥିଲି ତାକୁ ପକାଇ ଅଳ୍ପ ସମୟ ପାଇଁ ଭାଜିଦେବି। ଭାଜି ହେଇସାରିଲା ପରେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ବେସନ ମୁଁ ପକାଇଛି। ଆପଣମାନେ ଯେବେ ବି ଛୋଲେ କରିବେ ନା, ଗୋଟେ ଚାମଚ ବେସନ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଫ୍ଲେଭରଟା ଆସେ ଆଉ ଛୋଲେଟାର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଆଉ ବେସନକୁ ପକାଇ ମସଲା ସହିତ ଅଳ୍ପ ସମୟ ଭାଜିବି, ଲୋ ଫ୍ଲେମ୍ରେ ହିଁ ଭାଜିବି, ଯେମିତି ମାନେ ବେସନର ଯେଉଁ ସ୍ମେଲଟା ରହେ ନା, ସେ ସ୍ମେଲଟା ପଳେଇବ। ମସଲା ପୁରା ଭାଜି ହେଇ ଆସିଲା ଆମର। ଆଉ ବଳକା ମାନେ ସିଝେଇ ରଖିଥିବା ଛୋଲେକୁ, ଅଳ୍ପ ପାଣି ଥିଲା ସେଥିରେ, ସେ ପାଣି ସହିତରେ ହିଁ ମୁଁ ଛୋଲେକୁ ପକାଇକିରି ଗୋଳେଇ ଦେବି ମସଲା ସହିତ। ଆଉ ଅଳ୍ପ ଲୁଣ ଦେଇଦେବି ସେଥିରେ, କାହିଁକି ନା ଆଗରୁ ମୁଁ ଲୁଣ ଦେଇକିରି ସିଝେଇଥିଲି ଛୋଲେକୁ। ଅଳ୍ପ ଟିକେ ଲୁଣ ଦେଇଦେବି, କାରଣ ମସଲାଟା ବି କଷି ହେଇ ଅଛି। ତ ପୁରା ସବୁ ମସଲା ଆଉ ଛୋଲେ ମାନେ ମିକ୍ସ କରିକିରି ପୁରା ତାକୁ କଭର୍ କରିଦେବି 5 ମିନିଟ୍ ଯାଏ। 5 ମିନିଟ୍ ସିଝି ଆସିଲା ପରେ ଦେଖନ୍ତୁ, 5 ମିନିଟ୍ ହେଇସାରିଲା। 5 ମିନିଟ୍ ହେଲା ପରେ ଆମର ଛୋଲେ ପୁରା ରେଡ଼ି ହେଇଗଲା। କମ୍ ମସଲା, କମ୍ ତେଲରେ ପୁରା ରେଡ଼ି ହେଇଗଲା ଛୋଲେ ମସଲା ଆମର। ଆପଣମାନେ ଚାହିଁଲେ ବି ବ୍ରତ ଉପବାସରେ ଏଇଟା ମାନେ ତିଆରି କରି ଖାଇପାରିବେ। ଆଉ ସେଥିରେ ନା ବର୍ତ୍ତମାନ ରେଡ଼ି ହେଇଗଲା ଛୋଲେ, ତ ମୁଁ ବନ୍ଦ କରିଦେଲି, ଇଣ୍ଡକ୍ସନ୍ ବନ୍ଦ କରିଦେଇଛି। ଆଉ ଫାଳେ ଲେମ୍ବୁ ନେଇଥିଲି, ସେଥିରେ ଚିପୁଡ଼ି ଦେଲି, କାରଣ ଟିକେ ଚଟପଟା ଲାଗିଲେ ଛୋଲେଟା ଟିକେ ବହୁତ ବଢ଼ିଆ ଲାଗେ। ଆଉ ଏପଟେ ଦେଖନ୍ତୁ, ଜିରାକୁ ଭାଜିକିରି ରଖିଥିଲି। ଗୋଟେ ଛୋଟ ଟି ସ୍ପୁନ୍ ଜିରା ପାଉଡ଼ର ମୁଁ ନେଇଛି।
ଜିରା ପାଉଡ଼ରକୁ ସେଥିରେ ପକାଇଦେବି। ବହୁତ ବଢ଼ିଆ ବାସ୍ନାଟା ଆସେ ତାର ମଧ୍ୟ, ଜିରା ଭଜା ଜିରାର ବାସ୍ନାଟା। ତାକୁ ଭଲ ଭାବେ ଗୋଳେଇ ଦେବି। ବର୍ତ୍ତମାନ ଆମର ଚଟପଟା ଛୋଲେ ମସଲା ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ପ୍ଲେଟ୍କୁ ବାହାର କରିଦେବି। ଗରମ ଗରମ ପରଟା ସହିତ ବହୁତ ବଢ଼ିଆ ଲାଗେ ଖାଇବାକୁ, ଆଉ ମାନେ ଗରମ ଭାତ ସହିତ ବି ବହୁତ ବଢ଼ିଆ ଲାଗେ। ଆପଣମାନେ ତିଆରି କରନ୍ତୁ ସିମ୍ପଲ୍ ଚଟପଟା ଛୋଲେ ମସଲା।
ବର୍ତ୍ତମାନ ତ ଟାଇମ୍ 3ଟା ହେଇଗଲାଣି। ହଜବେଣ୍ଡ 2ଟା ବେଳେ ଛୁଟି ଥିଲା, ଗଲେ। ତାପରେ ଶ୍ରେୟାର ନା ଏକ୍ଜାମ ଚାଲିଛି, ଏକ୍ଜାମ ଟେଷ୍ଟ ଚାଲିଛି, ତ ତାର ଗୋଟେ ଭିଡ଼ିଓ କରି ପଠେଇବାର ଥିଲା, ତ ଭିଡ଼ିଓ ପଠେଇଲି, ଭିଡ଼ିଓ ଗୋଟେ ପଠେଇଲି। ତାପରେ ମୁଁ ବସିଛି, ଆପଣମାନଙ୍କ ସହିତ କଥା ହେଲି, କଥା ହେବା ଟାଇମ୍ ଥିଲା। ତ କହୁଥିଲି ମାନେ ଶାଶୁରୁ ଯାହା ଜିନିଷ ଆସିଛି, ତ ମାନେ ଜଣେ ଯାଇଥିଲେ, ଯେହେତୁ ମୁଁ କହୁଥିଲି କଲିଗ ଜଣେ ତାଙ୍କ ଅଫିସର ଯାଇଥିଲେ, ତ ସିଏ ତାଙ୍କ ହାତରେ ମାନେ ତାଙ୍କ ସାଙ୍ଗରେ ପଠେଇଛନ୍ତି। ଟ୍ରେନ୍ ତ ଚାଲୁନି, ଗୋଆରୁ ତ ଡାଇରେକ୍ଟ ଟ୍ରେନ୍ ଚାଲୁନି, ବେଙ୍ଗଲୋର ହେଇକିରି ଆସିବାକୁ ପଡୁଛି। ତ ସେ ବି ଫ୍ୟାମିଲି ବାଲା, କିନ୍ତୁ ଯାହା ହଉ ଏତିକି ଜିନିଷ ଧରିକିରି ଆସିଲେ। ବହୁତ ଥର ବି ଆଣିଛନ୍ତି ଜିନିଷ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେଥିପାଇଁ ମାନେ ଗୋଟେ ବର୍ଷ ହେଇଗଲା, ଯେମିତି କହିଥିଲି ଆପଣଙ୍କୁ ଆଗରୁ, ଡିସେମ୍ବରରେ, ଗଲା ଡିସେମ୍ବରରେ ଯାଇଥିଲି, ବର୍ତ୍ତମାନ ଡିସେମ୍ବର ହେଲା, ଯାଇପାରିଲିନି। ଆଉ ସେଇଥିପାଇଁ ଓଡ଼ିଶାରୁ ଯାହା ହଉ ଜିନିଷ କିଛି ଆସିଲା। ତ ଶ୍ୱଶୁର ପଠେଇଛନ୍ତି, କ'ଣ କ'ଣ ପଠେଇଛନ୍ତି କହିଥିଲି, ଯେହେତୁ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟର ତ କ'ଣ କ'ଣ ଫେମସ୍ ତ ଆପଣମାନେ ଜାଣିଥିବେ। ଆଉ ଅଳ୍ପ କିଛି କିଛି ଦେଇଛନ୍ତି, ତ ଆପଣମାନଙ୍କ ସହିତ ଦେଖାଉଛି। ଫାଷ୍ଟରେ ଏଇଟା ଦେଖନ୍ତୁ, ଦେଇଥିଲେ ଏଇଟା ଘିଅ ମୁଆଁ। ମୁଆଁର ମାନେ ଚାଲିଛି ତ ଟାଇମ୍, ଘିଅ ମୁଆଁ ଏଇଟା ଦେଇଛନ୍ତି। ତ ଦିଟା ଦେଇଥିଲେ, ସକାଳୁ ଆସିଲେଣି ତାରୁ ମାନେ କହିଲେ ଅଧା ଖିଆ ସରିଲାଣି। ଦିଟା ଦେଇଥିଲେ ଘିଅ ମୁଆଁ, କାଜୁ ଏସବୁ ପଡ଼ିଛି, କାଜୁ ନଡ଼ିଆ ସବୁ, ବହୁତ ବଢ଼ିଆ ସ୍ମେଲ୍ ଆସେ, ବହୁତ ଭଲ ଲାଗେ ମଧ୍ୟ। ତ ଦିଟା ଦେଇଥିଲେ। ଆଉ କ'ଣ କହିବି? ଆଉ ଏଇଟା କହିଲେ ଫୁଲ ବଢ଼ି, ଆଉ ବଢ଼ି ତ ଫେମସ୍। ତ ଫୁଲ ବଢ଼ି ଏଇଟା ନା ବହୁତ ବଢ଼ିଆ ଲାଗେ ବଢ଼ିଟା, ବହୁତ ମୁସମୁସିଆ, ମାନେ କହିଲେ ମାନେ ଧରିବେ ତ ପୁରା ଗୁଣ୍ଡ ହେଇଯିବ। ଫୁଲ ବଢ଼ିକି ମାନେ ପିଆଜ ଏସବୁ ଦେଇ ତାୱାରେ ଭାଜିବ ନା, ବହୁତ ବଢ଼ିଆ ଲାଗେ ସେଇଟା, ମାନେ ଟେଷ୍ଟ ଲାଗେ ଏଇଟା। ମାନେ ମୋ ଶାଶୁଘରେ ସମସ୍ତଙ୍କୁ ଭଲ ଲାଗେ ଏଇଟା, ହଜବେଣ୍ଡଙ୍କର ବି ବହୁତ ପ୍ରିୟ ଏଇଟା। ମୁଁ ଦେଖେଇବି ଆପଣମାନଙ୍କୁ ଭାଜିକି କେବେ, ବହୁତ ଭଲ ଲାଗେ। ଆକ୍ଚୁଆଲି ବଡ଼ିଟା ବହୁତ ସଫ୍ଟ, ମାନେ ପୁରା ସଫ୍ଟ ହେଇକି ବହୁତ ଭଲ ଲାଗେ ବଡ଼ିଟା। ତ ଏଇଟା କିଣା ବଡ଼ିଟା, ଆକ୍ଚୁଆଲି କିଣା ବଡ଼ିଟା ଦେଇଛନ୍ତି ସବୁ। ଆଉ ଆମର ନା ମିଠା ଏତେ କିଏ ପସନ୍ଦ ନୁହନ୍ତି, ବାକି ଏଇ ଜିନିଷ ଘରେ ବେଶୀ ସରେ। ଶ୍ରିୟା ଆଉ ତା ପାପାର ବହୁତ ପସନ୍ଦ। ତ ଏଇସବୁ ତ ଦେଖନ୍ତୁ, ଦାନ୍ତିକିଲ ବ୍ରହ୍ମପୁର ଦାନ୍ତିକିଲ, ଇଏ ସିମ୍ପୁଲ, ଇଏ ନିମିକି ଏସବୁ। ଆଉ ଏଇଟା ହଉଛି ମୋର ଫେଭରେଟ୍, ଯୋଉଟାକି ମିଳେ ବ୍ରହ୍ମପୁରରେ ମିଳେ। ଏଇଟା ଖାସ୍ତା ପାପୁଡ଼ି କହନ୍ତି ନା କ'ଣ, ତ ମତେ ଏଇଟା ବହୁତ ଭଲ ଲାଗେ, ମୋର ଫେଭରେଟ୍ ଏଇଟା। ମୋ ଜିନିଷ ଯାଇଛି, ଏଇ ଜିନିଷ ହିଁ ଆସିବ, ଆଉ କୋଉ ଜିନିଷ ଆସେନି। ଯେବେ ବି ଗାଁକୁ ଯାଏ ନା, ଆଠୁ ଆସିଲା ବେଳକୁ ଆହୁରି ବଡ ବ୍ୟାଗରେ କେବଳ ଏଇ ଜିନିଷ ହିଁ ଆସେ। ଏଇସବୁ ଦାନ୍ତିକିଲେ ଏସବୁ ମାନେ ପୁରା ଏଇସବୁ ଜିନିଷ ହିଁ ଅଛି, ମ୍ୟାକ୍ସିମମ୍ ଏଇ ଜିନିଷ ହିଁ। ଆଉ ଏଇଟା ଦେଖନ୍ତୁ, ଏଇଟା ବୋଧେ ଦାନ୍ତିକିଲ ବଢି କହୁଛନ୍ତି, କହିଥିଲେ ଶାଶୁ, ଏଇଟା ପକେଇ ଦେଇଛନ୍ତି। ଦାନ୍ତିକିଲ ବଢି ଛୋଟ ହେଇଛି, ମୁଁ କିଛି କରିନି, ଆଜି ସକାଳେ ଧରି ଆସିଲେ। ଆଉ ଏଇଟା ବି ବୋଧେ ସେଇ ଦାନ୍ତିକିଲ ବଡ଼ିଟା ହିଁ ଦେଇଛନ୍ତି। ଆଉ ହଁ, ଏଇଟା ନିମିକି ଦେଇଛନ୍ତି, ନିମିକି ମାନେ ଦେଖେଇ ଦଉଛି ଆପଣଙ୍କୁ। ଖାସ୍ତା ନିମିକି। ପୁରା ମାନେ ପ୍ୟାକ୍ କରିକି ପୁରା ଦେଇଛନ୍ତି, ମାନେ ଯୋଉ ଇଏ ହିସାବରେ ମିଳେ, କିଲୋ ହିସାବରେ ମିଳେ କଣ, ସେଥିପାଇଁ ସବୁ କିଣି ମାନେ ଇଏ କରିଦେଇ ଦେଇଛନ୍ତି। ଏମାନେ ଏଇ ଖାରା ଜିନିଷ, ଏଇ ମାନେ ରାଗ ଲୁଣି ଚଟପଟା, ଏଇ ଜିନିଷଟା ବେଶୀ ସରେ ଘରେ।
ମିକ୍ସଚର ଗୋଟେ ପ୍ୟାକେଟ ଆସିଛି, ଯେହେତୁ ମାନେ କଣ କହିଲେ, ଅନ୍ୟ ଜଣେ ଆଣିଲେ ତ ସେଥିପାଇଁ, ନହେଲେ ଆହୁରି ବହୁତ ପ୍ୟାକେଟ ଆସେ ମିକ୍ସଚର, ବ୍ରହ୍ମପୁର ମିକ୍ସଚର। ଅଳ୍ପ ଅଳ୍ପ ସକାଳୁ ମାନେ କଡ଼ା ସରିଲାଣି, କାରଣ ହଜବେଣ୍ଡଙ୍କ ଦ୍ୱାରା କଣ୍ଟ୍ରୋଲ ହେଇପାରେନି ଏ ଜିନିଷ। ଆଉ ପାମ୍ପଡ଼, ବ୍ରହ୍ମପୁର ପାମ୍ପଡ଼ 4 ପ୍ୟାକେଟ। ସବୁ ଏଇ ଜିନିଷ, ଏଇ ମାନେ କହିଥିଲି ଆପଣଙ୍କୁ ସେଇ ମିକ୍ସଚର। ଆଉ କାହାର କୋଉ ପସନ୍ଦ ଅନୁସାରେ, ମାନେ ଚାରି ଜଣଙ୍କର ଚାରି ଟାଇପର ପସନ୍ଦ, ତ ସେ ଅନୁସାରେ ଜିନିଷ ଦେଇଛନ୍ତି। ଆଉ ଏଇଟା ଆମର ସାଇର ପସନ୍ଦ, ଛୋଟ ଛୋଟ ପିଲା ଆସେ। ସବୁ ବ୍ରହ୍ମପୁର ଜିନିଷ ଏଇ, କାରଣ ଶାଶୁଘର ମୋର ବ୍ରହ୍ମପୁରରେ, ତ ସବୁ ବ୍ରହ୍ମପୁର ଜିନିଷ। ମିକ୍ସଚର, ସେଇ ମିକ୍ସଚର, ଦାନ୍ତିକିଲ, ବଡି, ପାମ୍ପଡ଼ା ଆଉ ଆଚାର ଦେବି ବି କହିଥିଲେ, ଯୋଉ ଆଚାର ମନା କଲୁ, କହିଲୁ ନାହିଁ, ଭଲ ଲାଗିବନି। ଜଣେ ଆସୁଛନ୍ତି, ସିଏ ବି ବହୁତ ପ୍ରୋବ୍ଲେମରେ ଆସୁଛନ୍ତି, ତ ଏତିକି ଜିନିଷ ଆସିଲେ ଘରକୁ ମାନେ ଖାଇଲୁ, ଓଡ଼ିଶାର ବୋଲି କିଛି ଜିନିଷ ଆସିଲା, ଇଏ ହେଲା। ତ ବେଳେବେଳେ କିଏ ଆସିଲେ ଶାଶୁ ଶ୍ୱଶୁର ଏମିତି ପଠେଇ ଦିଅନ୍ତି, ଆଉ ଭଲ ଲାଗେ। ଆଉ ଗୋଟେ ମୁଗ ଜାଇଟା ମୁଁ ଦେଖାଉଛି ଆପଣ। ମୁଗ ଯାଇକି ଭାଜିକିରି ପଠେଇଛନ୍ତି ଶାଶୁ, ସେଇଟା ବି ଗୋଟେ ଅଛି। ସକାଳେ ଡାଲି କରିଦେଇଥିଲି, ତ ଦେଖେଇବି ଆପଣମାନଙ୍କୁ କେବେ ଡାଲି କଲେ। ଭଜା ମୁଗ ଡାଲି, ମୁଗକୁ ଭାଜିକିରି ମୁଗ ଜାଇ କରିଦେଇଛନ୍ତି। ତ ଇଏ ହେଲା ପୁରା ଆଜି ବ୍ରହ୍ମପୁର ଜିନିଷ ମିଳିଗଲା ଆଜି। ଦେଖନ୍ତୁ ଆମ୍ବୁଲ, ଏଇଟା ତ ମାନେ ଘରେ ମୋର ନିହାତି ଦରକାର। ଆମ୍ବୁଲ କୋଉଥିପାଇଁ ଦରକାର କହିଲେ, ମାଛ ଆସିଲେ ରୋହି ମାଛର ବେସର ହୁଏ, ବେସର ମତେ ଆମ୍ବୁଲଟା ନିହାତି ଦରକାର। ତ ଗୋଟେ ଥର ଘରକୁ ଗଲେ ଆଣିଦିଏ କିଲୋ ହିସାବରେ, କିଲୋ ହିସାବରେ ଆଣିଦିଏ। ତ ଚାଲି ଆସିକି ଏବେ ସରିଯାଇଥିଲା ଯେହେତୁ ପଠେଇ ଦେଇଛନ୍ତି। ଆଉ କଣ କହିବି, ବ୍ରହ୍ମପୁର ଜିନିଷ ଦେଖିକିରି କଣ ଲାଗିଲା ପ୍ଲିଜ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି କହିବେ। ଆଉ ଆଚାର ତ ଆସିନି, ଆଚାରକୁ ଛାଡ଼ି ଆଉ ବାକି ସବୁ ବ୍ରହ୍ମପୁର ଜିନିଷ ଆସିଛି। ତ ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ପ୍ଲିଜ ଆପଣମାନେ ଯାହା ବି ଲାଗିଲା, ପ୍ଲିଜ ଆପଣମାନେ ଦେଖୁଛନ୍ତି, ବ୍ଲଗ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, କିଛି ବି ହେଲେ ଲେଖନ୍ତୁ ନିଶ୍ଚୟ। ଆଜି ଟିକେ ଇମୋସନାଲ ହେଇଗଲି, ମନେ ପଡ଼ିଗଲା ଟିକେ ଗାଁ ଘର, ଓଡ଼ିଶା ପୁରା ମନେ ପଡ଼ିଗଲା। ସେଇଥିପାଇଁ ଆପଣଙ୍କୁ ପୁରା ଏସବୁ ଜିନିଷ ଦେଖେଇ ସେୟାର କରିଦେଲି। ଲାଇକ୍ କରନ୍ତୁ ଭିଡ଼ିଓକୁ, ସେୟାର ବି କରନ୍ତୁ ଫ୍ରେଣ୍ଡ ସର୍କଲରେ, ଆଉ ପ୍ଲିଜ ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ। ବହୁତ କଷ୍ଟ ପଡୁଛି ଟିକେ। ଆପଣମାନେ ସବସ୍କ୍ରାଇବ କଲେ ନା ଚ୍ୟାନେଲକୁ, ମୁଁ ଆଉ ଟିକେ ଇନ୍ସପାୟାର ହୁଏ। ଚାଲନ୍ତୁ, ମୁଁ ଭାବେ ଚାଲ ମତେ ଏତିକି ଲୋକ ଦେଖୁଛନ୍ତି, କଣ ଭଲ ଲାଗୁଛି, ତାହେଲେ ମୁଁ ଆହୁରି କିଛି କିଛି ମାନେ ନୂଆ କରିକି ଆଣିବି, ଯଦି ଆପଣମାନଙ୍କୁ ଆହୁରି ଭଲ ଲାଗିବ କଣ କିଛି, ତ ଲେଖନ୍ତୁ ପ୍ଲିଜ ଆପଣମାନେ କମେଣ୍ଟ ବକ୍ସରେ। ଚାଲନ୍ତୁ, ରହୁଛି, ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗରେ।